Hello friends, welcome to our channel GK Odisha. ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ସରକାର ଜେଲ୍ ୱାର୍ଡ଼ରର 403 ପୋଷ୍ଟ ଡିକ୍ଲେୟାର କରିଛନ୍ତି। ଯେଉଁମାନେ ଜେଲ୍ ୱାର୍ଡ଼ର ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, VLW, CGL ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। In which state Pulicat Lake is located? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ପୁଲିକ୍ୟାଟ୍ ଲେକ୍ କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟ ହେବ? Option C, Andhra Pradesh. ଆନ୍ଧ୍ରପ୍ରଦେଶରେ ଯିଏକି ପୁଲିକ୍ୟାଟ୍ ଲେକ୍ ଅବସ୍ଥିତ। ସେଇ ଆନ୍ଧ୍ରପ୍ରଦେଶରେ ପୁଲିକ୍ୟାଟ୍ ଲେକ୍ ସହିତ ଆଉ ଗୋଟେ ଲେକ୍ ଅବସ୍ଥିତ। ସେ ଲେକ୍ର ନାମ ହେଉଛି କ'ଣ ନା କଲାରୁ। କଲାରୁ ଲେକ୍ ଯିଏକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଦେଖନ୍ତୁ, ସେଇ ଆନ୍ଧ୍ରପ୍ରଦେଶରେ କଲାରୁ ଲେକ୍ ଏବଂ ପୁଲିକ୍ୟାଟ୍ ଲେକ୍ ଅବସ୍ଥିତ। ଦେଖନ୍ତୁ, ଅପସନ୍ ଏରେ ଅଛି କେରଳ। କେରଳରେ କେଉଁ ଲେକ୍ ଅବସ୍ଥିତ କ'ଣ କହିବେ ନା ଶାସ୍ତାମକୋଟା। ଶାସ୍ତାମକୋଟା ଲେକ୍ ଅବସ୍ଥିତ କେଉଁଠି ନା କେରଳରେ। ଦେଖନ୍ତୁ, ଅପସନ୍ ବିରେ ଅଛି ରାଜସ୍ଥାନ। ରାଜସ୍ଥାନର କେଉଁ ଲେକ୍ ଅବସ୍ଥିତ କ'ଣ କହିବେ ନା ସମ୍ବର ଲେକ୍, ପୁଷ୍କର ଲେକ୍। ଏଇ ଦୁଇଟି ଲେକ୍। କେଉଁ ଲେକ୍ ନା ସମ୍ବର ଲେକ୍, ପୁଷ୍କର ଲେକ୍। ଏଇ ଦୁଇଟି ଲେକ୍ ରାଜସ୍ଥାନରେ ଅବସ୍ଥିତ। ଦେଖନ୍ତୁ, ଏଠି ଆମର ପ୍ରଶ୍ନଟି କହୁଛି କି ପୁଲିକେଟ୍ ଲେକ୍ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ନା ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯିଏକି ପୁଲିକେଟ୍ ଲେକ୍ ଅବସ୍ଥିତ। On which lake Keibul Lamjao National Park, world's only floating national park, is located? ଦେଖନ୍ତୁ, ଏକ୍ଜାମ୍ ଦୃଷ୍ଟିରୁ ଏହି ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ପ୍ରଥମେ ପ୍ରଶ୍ନଟିକୁ ଭଲସେ ବୁଝନ୍ତୁ, ପ୍ରଶ୍ନଟି କ'ଣ କହୁଛି। ଦେଖନ୍ତୁ, ପ୍ରଶ୍ନଟି କହୁଛି, On which lake Keibul Lamjao National Park, world's only floating national park, is located? ଦେଖନ୍ତୁ, ପ୍ରଶ୍ନଟି କହୁଛି ବିଶ୍ୱର କେବଳ ଗୋଟିଏ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ତା ନାଁ କ'ଣ ନା କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ। ବିଶ୍ୱର କେବଳ ଗୋଟିଏ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ସେ ନ୍ୟାସନାଲ୍ ପାର୍କର ନାଁ ହେଉଛି କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ, କେଉଁଠି ଅବସ୍ଥିତ, ଯେ କି କେଉଁ ଲେକ୍ରେ ଅବସ୍ଥିତ କ'ଣ କହିବେ ନା ଅପସନ୍ ବି, ଲୋକଟକ୍ ଲେକ୍। ଲୋକଟକ୍ ଲେକ୍ରେ କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଦେଖନ୍ତୁ, ଏଇ ଲୋକଟକ୍ ଲେକ୍ ଯଦି ଆପଣଙ୍କୁ ପଚାରେ, ଲୋକଟକ୍ ଲେକ୍ ବା କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ କ'ଣ କହିବେ? ମଣିପୁର। ମଣିପୁର ରାଜ୍ୟରେ କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ ଏବଂ ଲୋକଟକ୍ ଲେକ୍ ଅବସ୍ଥିତ। ଦେଖନ୍ତୁ, ଅପସନ୍ ଏରେ ଅଛି ଡୋଲ ଲେକ୍। ଡୋଲ ଲେକ୍ କେଉଁ ରାଜ୍ୟରେ ଅବସ୍ଥିତ କ'ଣ କହିବେ ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଯାଇକି ଡୋଲ ଲେକ୍ ଅବସ୍ଥିତ। ଏବଂ ଅପସନ୍ ସିରେ ଅଛି ଲୋନର ଲେକ୍। ଏଇ ଲୋନର ଲେକ୍ଟା କେଉଁ ରାଜ୍ୟରେ ଅବସ୍ଥିତ କ'ଣ କହିବେ ନା ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟରେ ଲୋନର ଲେକ୍ ଅବସ୍ଥିତ। ଏବଂ ଅପସନ୍ ଏ ଡୋଲ ଲେକ୍। ଡୋଲ ଲେକ୍ଟା କେଉଁଠି ଅବସ୍ଥିତ ନା ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଦେଖନ୍ତୁ, ଏଠି ଆମର ପ୍ରଶ୍ନଟି କହୁଛି କି ବିଶ୍ୱର ପ୍ରଥମ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ସେ ନ୍ୟାସନାଲ୍ ପାର୍କର ନାଁ ହେଉଛି କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ, ଯିଏକି କେଉଁ ଲେକ୍ରେ ଅବସ୍ଥିତ? କେଉଁ ଲେକ୍ରେ ନା ଲୋକଟକ୍ ଲେକ୍ରେ ଅବସ୍ଥିତ। କେଉଁ ରାଜ୍ୟରେ ଅବସ୍ଥିତ କ'ଣ କହିବେ ନା ମଣିପୁର ରାଜ୍ୟରେ ଅବସ୍ଥିତ କେଇବୁଲ ଲାମଜୋ National Park. Which state is famous for olive ridley turtle in India? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଭାରତର କେଉଁ ରାଜ୍ୟ ଓଲିଭ୍ ରାଇଡଲି କଇଁଚ ପାଇଁ ପ୍ରସିଦ୍ଧ? କେଉଁ ରାଜ୍ୟ କ'ଣ କହିବେ ନା ଅପସନ୍ ସି, ଓଡ଼ିଶା। ଆମ ରାଜ୍ୟ ଓଡ଼ିଶା ଯିଏକି ଓଲିଭ୍ ରାଇଡଲି କଇଁଚ ପାଇଁ ପ୍ରସିଦ୍ଧ। ଯଦି ଆପଣଙ୍କୁ ପଚରାଯାଏ ଓଡ଼ିଶାର କେଉଁ ଜାଗାରେ ଓଲିଭ୍ ରାଇଡଲି ଟର୍ଟଲ ପାଇଁ ପ୍ରସିଦ୍ଧ, କେଉଁ ଜାଗା କ'ଣ କହିବେ ନା ଗହିରମଥା ଏବଂ କେନ୍ଦ୍ରାପଡ଼ା। ଏଇ ଦୁଇଟି ଜାଗାରେ ଯିଏକି ଓଲିଭ୍ ରାଇଡଲି ଟର୍ଟଲ ପାଇଁ ପ୍ରସିଦ୍ଧ ଓଡ଼ିଶା। Asia's first marine biosphere reserve is located near? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଏସିଆର ପ୍ରଥମ ମେରାଇନ୍ ବାୟୋସ୍ଫିୟର ରିଜର୍ଭ କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ କ'ଣ କହିବେ ନା option A, Gulf of Mannar. Gulf of ମ୍ୟାନରରେ ଏସିଆର ପ୍ରଥମ ମେରାଇନ୍ ବାୟୋସ୍ଫିୟର ରିଜର୍ଭ ଅବସ୍ଥିତ। ଏଇ ଯେଉଁ ଗଲ୍ଫ ଅଫ୍ ମ୍ୟାନର କେଉଁଠି ଅବସ୍ଥିତ କ'ଣ କହିବେ ନା ତାମିଲନାଡ଼ୁର ନିମ୍ନ ଭାଗରେ। ତାମିଲନାଡ଼ୁର ନିମ୍ନ ଭାଗରେ ଗଲ୍ଫ ଅଫ୍ ମ୍ୟାନର ଅବସ୍ଥିତ। India has which type of climate? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଭାରତରେ କେଉଁ ପ୍ରକାର ଜଳବାୟୁ ଦେଖିବାକୁ ମିଳେ? କେଉଁ ପ୍ରକାର ନା ଅପସନ୍ ଏ, ଟ୍ରପିକାଲ। ଭାରତରେ ଟ୍ରପିକାଲ ଟାଇପ୍ର ଜଳବାୟୁ ଦେଖିବାକୁ ମିଳେ। Which type of soil is maximum in Odisha? ଦେଖନ୍ତୁ, ପ୍ରଶ୍ନଟି କହୁଛି ଓଡ଼ିଶାରେ କେଉଁ ମୃତ୍ତିକା ଅଧିକ ପରିମାଣରେ ଦେଖାଯାଏ? କେଉଁ ମୃତ୍ତିକା ନା ଅପସନ୍ ସି, ରେଡ୍। ରେଡ୍ ମୃତ୍ତିକା ଯିଏକି ଓଡ଼ିଶାରେ ଅଧିକ ମାତ୍ରାରେ ଦେଖାଯାଏ। ଏଇ ଯେଉଁ ରେଡ୍ ମୃତ୍ତିକା କେଉଁ କେଉଁ ଜାଗାରେ ଦେଖାଯାଏ କ'ଣ କହିବେ ନା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ଅରୁଣାଚଳ ପ୍ରଦେଶ, ଆସାମରେ, ଏଇ ଜାଗାରେ ରେଡ୍ ମୃତ୍ତିକା ଦେଖାଯାଏ। ଦେଖନ୍ତୁ, ଅପସନ୍ ଏରେ ଅଛି ବ୍ଲାକ୍। ବ୍ଲାକ୍ ମୃତ୍ତିକା କେଉଁ କେଉଁ ରାଜ୍ୟରେ ଦେଖାଯାଏ କ'ଣ କହିବେ ନା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୁଜୁରାଟ, ଏଇ ରାଜ୍ୟରେ ସବୁ ବ୍ଲାକ୍ ସଏଲ୍ ବା ବ୍ଲାକ୍ ମୃତ୍ତିକା ବା କଳା ମୃତ୍ତିକା ଦେଖିବାକୁ ମିଳେ। ଏବଂ ଅପସନ୍ ବିରେ ଅଛି ଆଲୁଭିଆଲ। ଆଲୁଭିଆଲ ମୃତ୍ତିକା ବା ପଟୁ ମୃତ୍ତିକା କେଉଁ କେଉଁ ରାଜ୍ୟରେ ଦେଖାଯାଏ? ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ରାଜସ୍ଥାନ, ଗୁଜୁରାଟ, ତାମିଲନାଡ଼ୁ, ଏଇ ଜାଗାରେ ସବୁ ଆମର କ'ଣ ଆଲୁଭିଆଲ ମୃତ୍ତିକା ବା ପଟୁ ମୃତ୍ତିକା ଦେଖିବାକୁ ମିଳେ। ତାହେଲେ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ରେଡ୍। ରେଡ୍ ମୃତ୍ତିକା ଯାଇକି ଓଡ଼ିଶାରେ ଅଧିକ ମାତ୍ରାରେ ଦେଖାଯାଏ। Which soil is the best for cotton cultivation? ଦେଖନ୍ତୁ, ପ୍ରଶ୍ନଟି କହୁଛି କି କଟନ୍ କଲ୍ଟିଭେସନ୍ ବା କପା ଚାଷ ପାଇଁ କେଉଁ ମୃତ୍ତିକା ସବୁଠାରୁ ଭଲ? କେଉଁ ମୃତ୍ତିକା ନା ଅପସନ୍ ଏ ବ୍ଲାକ୍ ସଏଲ୍, କଳା ମୃତ୍ତିକା ଯିଏକି କଟନ୍ କଲ୍ଟିଭେସନ୍ ବା କପା ଚାଷ ପାଇଁ ସବୁଠାରୁ ଭଲ। ଏଇ ଯେଉଁ କଳା ମୃତ୍ତିକା କେଉଁ କେଉଁ ରାଜ୍ୟରେ ଦେଖିବାକୁ ମିଳେ ନା ମହାରାଷ୍ଟ୍ର, ଏମପି, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୁଜୁରାଟ, ଏଇ ରାଜ୍ୟରେ ସବୁ କଳା ମୃତ୍ତିକା ଦେଖିବାକୁ ମିଳେ। In which state Gir National Park is located? କ'ଣ କହିଲା? In which state Gir National Park is located? ଏଇ ଯେଉଁ ଗିରି ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ନା ଅପସନ୍ ବି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ଯାଇକି ଗିର୍ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଦେଖନ୍ତୁ, ଅପସନ୍ ଏରେ ଦେଲା ଏମପି ବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ଅବସ୍ଥିତ କ'ଣ କହିବେ ନା ପାନା, ମାଧବ। ଏଇ ଦୁଇଟି ପାନା ଏବଂ ମାଧବ ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଅବସ୍ଥିତ। ଅପସନ୍ ସିରେ ଦେଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ କେଉଁ ନ୍ୟାସନାଲ୍ ପାର୍କ ଅବସ୍ଥିତ ନା ଖଜରିବାଗ। ଖଜରିବାଗ ଯିଏକି ଝାଡ଼ଖଣ୍ଡରେ ଅବସ୍ଥିତ। ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ଯାଇକି ଗିର୍ ନ୍ୟାସନାଲ୍ ପାର୍କ ଅବସ୍ଥିତ। Which of the following is the oldest national park in India? କ'ଣ କହୁଛି ପ୍ରଶ୍ନ, ଆପଣ ଭଲସେ ବୁଝନ୍ତୁ, କାହିଁକି ନା ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ରତ୍ୟେକ ଏକ୍ଜାମରେ ଆସୁଛି, ପ୍ରତ୍ୟେକ ନ୍ୟାସନାଲ୍ ପାର୍କ ଉପରେ ଗୋଟିଏ ନା ଗୋଟିଏ କୋଶ୍ଚିନ୍। କୋଶ୍ଚିନ୍ଟି କହୁଛି କି which of the following is the oldest national park in India? ଯେ କି ଭାରତର ସବୁଠାରୁ ପୁରୁଣା ନ୍ୟାସନାଲ୍ ପାର୍କର ନାମ କ'ଣ? କ'ଣ ହେବ ସଠିକ୍ ଉତ୍ତର ନା option C Corbett. Corbett National Park ହେଉଛି ଭାରତର ସବୁଠାରୁ ପୁରୁଣା ନ୍ୟାସନାଲ୍ ପାର୍କ। ଦେଖନ୍ତୁ, ଯଦି ଆପଣଙ୍କୁ ଏଠି ପଚରାଯାଏ କୋରବେଟ୍ ନ୍ୟାସନାଲ୍ ପାର୍କର ଅନ୍ୟ ନାମ କ'ଣ, କ'ଣ କହିବେ ନା ହେଲି ନ୍ୟାସନାଲ୍ ପାର୍କ। କୋରବେଟ୍ ନ୍ୟାସନାଲ୍ ପାର୍କର ଅନ୍ୟ ନାମ ହେଉଛି ହେଲି ନ୍ୟାସନାଲ୍ ପାର୍କ। ଏଇ ଯେଉଁ କୋରବେଟ୍ ନ୍ୟାସନାଲ୍ ପାର୍କ ବା ହେଲି ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯାଇକି କୋରବେଟ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଦେଖନ୍ତୁ, ଅପସନ୍ ଏରେ ଅଛି ପେରିୟାଲ। ପେରିୟାଲ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା କେରଳରେ। କେରଳରେ ଯାଇକି ପେରିୟାଲ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଏବଂ ଅପସନ୍ ବିରେ ଅଛି ସାଲିସାକା। ସାଲିସାକା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ କ'ଣ କହିବେ ନା ରାଜସ୍ଥାନ। ରାଜସ୍ଥାନରେ ଯାଇକି ସାଲିସାକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ତାହେଲେ ଏଠି ଆମର ପ୍ରଶ୍ନଟି କହୁଛି କି ଭାରତର ସବୁଠାରୁ ପୁରୁଣା ନ୍ୟାସନାଲ୍ ପାର୍କର ନାମ କ'ଣ? କ'ଣ ହେବ ନା କୋରବେଟ୍। କୋରବେଟ୍ ନ୍ୟାସନାଲ୍ ପାର୍କ ହେଉଛି ଭାରତର ସବୁଠାରୁ ପୁରୁଣା national park. Which of the following is the highest national park in India? ଦେଖନ୍ତୁ, ପ୍ରଶ୍ନଟି କହୁଛି which of the following is the highest national park in India? ଯେ କି ଭାରତର ସବୁଠାରୁ ହାଇଏଷ୍ଟ ନ୍ୟାସନାଲ୍ ପାର୍କର ନାମ କ'ଣ? କ'ଣ ନା option A Hemis. Hemis National Park ହେଉଛି ଭାରତର ସବୁଠାରୁ ହାଇଏଷ୍ଟ ନ୍ୟାସନାଲ୍ ପାର୍କ। ଦେଖନ୍ତୁ, ଏଇ ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ କ'ଣ କହିବେ ନା ଲଦାଖ। ଲଦାଖରେ ଯାଇକି ହେମିସ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଅପସନ୍ ବିରେ ଅଛି ଡାଚିଗ୍ରାମ। ଏ ଯେଉଁ ଡାଚିଗ୍ରାମ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରରେ ଡାଚିଗ୍ରାମ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଅପସନ୍ ସିରେ ଅଛି କିସ୍ତୱାର। କିସ୍ତୱାର ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ କ'ଣ କହିବେ ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଯାଇକି କିସ୍ତୱାର, ଡାଚିଗ୍ରାମ ନ୍ୟାସନାଲ୍ ପାର୍କ, ଏଇ ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ ଏବଂ ହେମିସ୍ ନ୍ୟାସନାଲ୍ ପାର୍କ ଲଦାଖରେ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।